ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ତ ବହୁତ ବଢ଼ିଆ ଅଛି। ଆଜିର ଯେଉଁ ଭିଡ଼ିଓଟି ଆଣିଛି, ପୁରା ଫୁଲ୍ ଡେର ମୋର ଆଜି ଭିଡ଼ିଓ ଅଛି। ଆଶା କରୁଛି ଆପଣମାନେ ବିଲକୁଲ ବି ସ୍କିପ୍ କରିବେ ନାହିଁ, ପୁରା ଫୁଲ୍ ଭିଡ଼ିଓ ମୋର ଆପଣ ୱାଚ୍ କରିବେ। ଆଉ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ କହିବେ ଆପଣଙ୍କୁ କେମିତି ମୋ ଭିଡ଼ିଓ ଲାଗିଲା। ଆଉ ଯେହେତୁ ମୁଁ ଏଇଟା ମୋର ନୂଆ ଚ୍ୟାନେଲ୍ ମୁଁ ଓପନ୍ କରିଛି, ତ ବେଶୀ କିଛି ମୋତେ ୟୁଟ୍ୟୁବ୍ ବିଷୟରେ ଜଣା ବି ନାହିଁ। ଯେତିକି ବି ମୁଁ ଜାଣିଛି, ସବୁ ନିଜେ ନିଜେ ହିଁ ଜାଣିଛି। କେହି ବି ମୋତେ ମାନେ ଶିଖାଇବା ପାଇଁ ବି କେହି ନାହାନ୍ତି। ତ ଯଦି ମୋର କିଛି ଭିଡ଼ିଓରେ ମିଷ୍ଟେକ୍ ବି ହେଇଯାଉଥିବ ନା, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ତା ସହିତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ବି ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୁଁ ଆପଣଙ୍କ ପାଖକୁ ଆଉ କିଛି ନୂଆ ନୂଆ ଭିଡ଼ିଓ ଆଣିବି। ଆଉ ଏଇଟା ମୁଁ ଯେଉଁ ଚ୍ୟାନେଲଟି ବି ମୁଁ ଖୋଲିଛି ନା, ଏଥିରେ ମୁଁ ପର୍ଟିକୁଲାର କୌଣସି ଗୋଟେ, ଯେମିତିକି ମୁଁ ଖାଇବା ଭିଡ଼ିଓ ସବୁ ପୁରା ମିକ୍ସ କରିକି ମୁଁ ଭିଡ଼ିଓ ହିଁ ମାନେ ପକାଉଛି। ଡେଲି ଡେଲି ମୁଁ ଚାହେଁ କି କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ଆଜିର ଯେଉଁ ଭିଡ଼ିଓଟି ମୋର ଅଛି, ପୁରା ଫୁଲ୍ ଡେର ଭିଡ଼ିଓ, ସଣ୍ଡେରେ ମୁଁ କ'ଣ କ'ଣ ଘରେ କରୁଛି, ତ ତାରି ଉପରେ ହିଁ ମୁଁ ଭିଡ଼ିଓ ବନେଇଛି। ଆଉ ତା ସହିତ ମୋର ଆଜି ଆପଣଙ୍କୁ ଆଉ ଗୋଟେ କଥା କହିବାର ଅଛି। ଏବେ ଆପଣ ଜାଣିଥିବେ, 13 ଅଗଷ୍ଟ ମୁମ୍ବାଇରେ ଯେଉଁ ଗୋଟେ 4 ବର୍ଷର ଗୋଟେ ଝିଅଟେ, ସିଏ ପୁଣି ତାକୁ ସ୍କୁଲରେ ରେପ୍ କରିକି ମର୍ଡ଼ର କରାହେଇଛି। ମାନେ କ'ଣ, କେମିତିକା ଲୋକ, କେମିତିକା ମଣିଷ ସବୁ ହେଇଗଲେଣି। ଗଭର୍ଣ୍ଣମେଣ୍ଟ ଯେତେ ବି ଦଣ୍ଡ ଦେଲେ ବି, ଯାହା ବି କଲେ ବି, ଏମାନେ ସୁଧୁରୁ ହିଁ ନାହାନ୍ତି। ଆଉ ଆମେ ମା ବାପା ମାନେ କେମିତି ଆମେ ଛୁଆମାନଙ୍କୁ କେତେ ସେଫଲି ଆମେ ଛାଡ଼ିବା, ଯେଉଁଟାକି ସ୍କୁଲ ଗୋଟେ ମାନେ ମନ୍ଦିର, ସେଇଠି ବି ଯଦି ଏମିତି କାମ ବି ହେଉଛି, ତ ମାନେ କେମିତି ଆମେ କେଉଁ ଭରସାରେ ଛୁଆଙ୍କୁ ଛାଡ଼ିବା? ମାନେ ସେଇଟା ଭାବିଲା ବେଳକୁ ବି ମୁଣ୍ଡ ଖରାପ ହେଇଯାଉଛି। ଏବେ ଏବେ ରିସେଣ୍ଟଲି କାଲକାଟା ନ୍ୟୁଜ୍ ଆପଣ ଜାଣିଥିବେ, କେମିତି ଗୋଟେ ଡକ୍ଟର, ଯିଏକି ଆମର ଭଗବାନ, ତାଙ୍କ ସହିତ କେମିତି ମାନେ ମଣିଷ କରିଦେଉଛନ୍ତି। ଇଏଟା ପୁଣି ସ୍କୁଲ, କେତେ ଛୋଟ କୁନି ଛୁଆଟେ, ତାଙ୍କ ମା ବାପା ସିଏ ବି କେମିତି ହେଉଥିବେ, ମାନେ କେମିତି ମାନେ ଭାବିଲା ବେଳକୁ ବି ବିଲକୁଲ ବି ଭଲ ଲାଗୁନି ସେସବୁ ବିଷୟରେ। ଓକେ, ଆପଣ ତ ଜାଣିଥିବେ, ଆଉ ମୁଁ ଆପଣଙ୍କୁ କ'ଣ କହିବି ଏ ବିଷୟରେ। ଏମାନଙ୍କୁ ନା କଠୋରରୁ କଠୋର ଦଣ୍ଡ ଦେବା ଦରକାର। ଗଭର୍ଣ୍ଣମେଣ୍ଟ ଆହୁରି ଦଣ୍ଡ ହାର୍ଡ଼ କରିଦିଅନ୍ତୁ। ଆଉ ଠିକ୍ ଅଛି, ମାନେ ସେ କଥା ଆଲୋଚନା କଲେ ସମସ୍ତଙ୍କୁ ଇମୋସନାଲ୍ ବି ମୁଁ କରିବା ପାଇଁ ବି ଚାହୁଁନି। ମୋତେ ବି ଭଲ ଲାଗୁନି। ମାନେ ସେ ନ୍ୟୁଜ୍ଟା ମୁଁ ଶୁଣି ସାରିଲା ପରେ ପୁରା ଫୁଲ୍ ଡେ ମୁଁ ପୁରା ଆପସେଟ୍ ମାଇଣ୍ଡ ହିଁ ହେଇଯାଇଥିଲି। ତ ସେଥିଲାଗି ମୋର ଆଜି ଲେଟ୍ରେ ହିଁ ଭିଡ଼ିଓ ଅପଲୋଡ଼ କରୁଛି। ତ ଏଇ ବିଷୟରେ ଆମେ ଦୁଇ ଜଣ ଡିସ୍କସନ୍ କରୁ କରୁ ଲେଟ୍ ହିଁ ହେଇଯାଇଥିଲା। ମୁଁ ଆକ୍ଚୁଆଲି ନ୍ୟୁଜ୍ଟା ସନ୍ଧ୍ୟାରେ ହିଁ ଜାଣିଥିଲି। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଆପଣ ପ୍ଲିଜ୍ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ। Thank you.